କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ କାଉନସିଲ ପରୀକ୍ଷା ବାତିଲ ଦାବି କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ମାଟ୍ରିକ ପରୀକ୍ଷାକୁ ଯେଉଁ ଆଧାରରେ ବାତିଲ କରିଛନ୍ତି, ସେହି ଆଧାରରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବା ଦାବି କରି କେନ୍ଦ୍ରାପଡ଼ା ଜୁନିୟର କଲେଜ ସମେତ Kendrapara Evening College, Pattamundai Junior College, Nikirai Mahabir Junior College, Birupa Junior College, Ayaba ସରକାରୀ ଜୁନିୟର ବିଜ୍ଞାନ କଲେଜ ଆଦି ଅନେକ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ କଟକ ଚାନ୍ଦବାଲି ରାସ୍ତାର କେନ୍ଦ୍ରାପଡ଼ା ଜୁନିୟର କଲେଜ ଗେଟ୍ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ପରୀକ୍ଷା ବାତିଲ ପାଇଁ ଶହ ଶହ ଛାତ୍ରଛାତ୍ରୀ କରୋନା କଟକଣାକୁ ଖାତିର କରିନାହାନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଏହି ଆନ୍ଦୋଳନକୁ ରୋକିବା ପାଇଁ ଏକ ପ୍ଲାଟୁନ ଫୋର୍ସ ମୁତୟନ କରିଛନ୍ତି। କେନ୍ଦ୍ରାପଡ଼ା ତହସିଲଦାର ହେମଲତା ବାହାଲିଆ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବେ ମୁତୟନ ହୋଇଛନ୍ତି। ଗତ 26 ତାରିଖରେ ଏହି ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, Times Odia.
ଦେବୁ ଯଦି ପାଠ ପଢ଼ିନୁ, ପରୀକ୍ଷା କେମିତି ଦେବୁ? ଆମର ତ ଗଭର୍ଣ୍ଣମେଣ୍ଟ ଫାଷ୍ଟ 3 ମାସ ଅନଲାଇନ୍ କ୍ଲାସ୍ କଲା। ଅନଲାଇନ୍ କ୍ଲାସ୍ରେ ତ ଆମର ନେଟ୍ ନାହିଁ, ସବୁ ପିଲା ପାଖରେ ଫୋନ୍ ନାହିଁ, ରିଚାର୍ଜ କରିବାକୁ ପଇସା ନାହିଁ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ କଲା, 100 ଦିନ କ୍ଲାସ୍ କଲା, 100 ଦିନ କ୍ଲାସ୍ ହେଇନି। ଆମ କଲେଜରେ 30 ଦିନ ଉପରେ କ୍ଲାସ୍ ସସ୍ପେଣ୍ଡ ହେଇଛି। ତାପରେ ଏବେ ତ କୋଚିଂ ସେଣ୍ଟର ସବୁ ବନ୍ଦ କଲା। ଆମେ ପାଠ ପଢ଼ିବୁ କେମିତି? ପରୀକ୍ଷା ଦେବୁ କେମିତି? ଆମେ ଯଦି ସେମିତି ପଢ଼ି ଦେଇଥାନ୍ତୁ ଘରେ, ଆମେ କ'ଣ ପଢ଼ି ପାରିନଥାନ୍ତୁ ଘରେ? ଆମେ କଲେଜ ଆଇଛୁ କାହିଁକି?
କେ ପରିଚୟ ଦେବ ମା?
ମୁଁ ଲକ୍ଷ୍ମୀପ୍ରିୟା ରାଉତ କହୁଛି।
କ'ଣ ପାଇଁ ଆଜି କେନ୍ଦ୍ରାପଡ଼ା କଲେଜ?
ଆମେ ଚାହୁଁଛୁ +2 ଏକ୍ଜାମ ବାତିଲ ହବା ଦରକାର।
କ'ଣ ପାଇଁ ମା?
କଣ ପାଇଁ କେମିତି କଣ? ଆମେ ପାଠ ହିଁ ତ ପଢିନାହୁଁ, ଏକ୍ଜାମ କେମିତି ଦବୁ? କଣ ଯାଇକି ଲେଖିବୁ?
ସରକାର କ'ଣ ଅନଲାଇନରେ ପାଠ ପଢ଼ଉଥିଲା?
ଅନଲାଇନରେ ପାଠ ପଢିଲେ କଣ, ସମସ୍ତଙ୍କର ସମାଧାନ ହେଇଛି, ସମସ୍ତେ ମୋବାଇଲ କିଣି ପାରିବେ। ଲକଡାଉନ ସମୟରେ ଯେତେବେଳେ ଖାଇବାକୁ ପିଇବାକୁ ନଥିଲେ, ବାଲାନ୍ସ ପକେଇକିନି କେମିତି କଣ କ୍ଲାସ୍ କରିବେ ଯାଇକିନି?
ଏବେ ସରକାରଙ୍କ ଦାବି କ'ଣ ରହୁଛି ମା?
ଆମ ଏକ୍ଜାମ ବାତିଲ ହବା ଦରକାର।
ଯେମିତି ଦଶମ ପିଲାଙ୍କର ହେଲା, ଆମର ବି
ଆମର ବି ସେମିତି ହବ। ଦଶମ ପିଲାଙ୍କର ତାଙ୍କର ପିଲା।